ଆଜି ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତମ୍ବାଛଡ଼ା ପଞ୍ଚାୟତ ତରୁଞ୍ଜା ଗାଁରେ, ଯେଉଁଠି ଜଣେ ଶିକ୍ଷିତ ଯୁବକ, ଲ କରିଥିବା ଯୁବକ ନିର୍ବାଚନ ମଇଦାନ ଲଢ଼ୁଛନ୍ତି। ଯେଉଁ ଗାଁରେ କି ପଞ୍ଚାୟତ ଗଠନ ହେଇ ବହୁ ଦିନ ହେଲା ପରେ ବି ଗାଁର ରାସ୍ତାଘାଟ ସୁଧୁରି ନାହିଁ, ଆଉ ସେ ନୂଆ ଭାବରେ ଗୋଟେ ଯୁବ ପ୍ରତିଭା ଭାବରେ ମାନେ ତାଙ୍କ ଗାଁରୁ ସେ ନିର୍ବାଚନ ମଇଦାନ ଓହ୍ଲାଇଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆପଣ?
ନମସ୍କାର ଆଜ୍ଞା। ମୁଁ ଏ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଗାଁବାଲିଙ୍କ ସମର୍ଥନ ହେଲା ପରେ ଏକା ସରପଞ୍ଚ ପ୍ରାର୍ଥୀ ହିସାବରେ ମୁଁ ଛିଡ଼ା ହେଇଛି। ଆଉ ସମସ୍ତଙ୍କ ମୋର ଆଶୀର୍ବାଦ ଅଛି। ସମସ୍ତେ ଭାବୁଛନ୍ତି ମୁଁ ଭଲ କାମ କରିବି ଆଉ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇପାରିବି। ପାନୀୟ ଜଳ ଯୋଗାଣ, ରାସ୍ତା ସମସ୍ତ ଠିକ୍ କରିପାରିବି।
ମୁଖ୍ୟତଃ ଆପଣ ଗାଁର ରାସ୍ତାଟା ଆମେ ଆଜି ବି ଆସିଛୁ, ଆମେ ଯାଇପାରୁ ରାସ୍ତାରେ ବହୁତ ଖାଲି ପଡ଼ିଛି, ବହୁତ ଦିନ ହେଲା ପରେ ରାସ୍ତା ହେଇପାରୁନି, ସେ ଉପରେ ଆପଣ କ'ଣ କହିବେ?
ହଁ। ମୁଖ୍ୟ କାରଣ ହେଲା ଆମ ଦୀର୍ଘ 30-40 ବର୍ଷ ହେଲା ଆମ ଗାଁରେ କୌଣସି ସରପଞ୍ଚ ନାହାନ୍ତି କି କୌଣସି ମାନେ ସମିତି ସଭ୍ୟ ନାହାନ୍ତି। ସେଥିପାଇଁ ଗାଁଟା ଆମ ଅବହେଳିତ। ରାସ୍ତା ଯେଉଁ ଆସିଲେ ମଧ୍ୟ ତାଙ୍କୁ ଡାଇଭର୍ଟ, ମାନେ ତାଙ୍କୁ ସେ ରାସ୍ତାକୁ ଡାଇଭର୍ଟ କରାହେଉଛି ଅଲଗା ଆଡ଼େ। ଆଉ ଯେଉଁ ରାସ୍ତା କାମ ହେବା କଥା, ଯେଉଁଟା ବହୁତ ଶୋଚନୀୟ ଅଛି ରାସ୍ତା, ତାକୁ ନ କରିକି ଯେଉଁଟା ଭଲ ଭଲ ହେଇଛି ରାସ୍ତା, ତା ଉପରେ ବହୁତ ଗୁରୁତ୍ୱ ଦେଇକି କେମିତି କମ୍ କମ୍ ଖର୍ଚ୍ଚରେ ହେଇପାରିବ, ସେଇଟା ସେମାନେ ଭାବୁଛନ୍ତି।
ଆପଣ କେଉଁ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି, କେତେ ଦୂର ଆଶାବାଦୀ ଅଛନ୍ତି?
ମୁଁ ସୂର୍ଯ୍ୟ ଚିହ୍ନରେ ନିର୍ବାଚନ ଲଢ଼ୁଛି। ଆଉ ମୁଁ ଆଶା, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ ମୁଁ ଆଶା କରୁଛି ମୁଁ ବିଜୟ ହେଇପାରିବି।
ଆପଣ ଦେଖନ୍ତୁ, ତାଙ୍କ ସହିତ ତାଙ୍କ ବାପା ଓ ମା ବି ନିର୍ବାଚନ ମଇଦାନରେ ଅଛନ୍ତି। ଆସନ୍ତୁ, ତାଙ୍କର ବାପା ବି ଜଣେ ପୂର୍ବତନ ବ୍ୟାଙ୍କ କର୍ମଚାରୀ, ତାଙ୍କର ଗୋଟେ ପ୍ରତିକ୍ରିୟା ନେବା, ସେ କେତେ ଦୂର ଆଶାବାଦୀ ଅଛନ୍ତି ପୁଅ ପାଇଁ। ଆଜ୍ଞା, କ'ଣ କହିବେ ଆପଣ? ଆପଣ ପରିଚୟଟା?
ମୁଁ ଅମୀୟ କୁମାର ପାତ୍ର। ମୁଁ ଜଣେ ପୂର୍ବତନ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ। ମୋର ପୁଅ ପ୍ରିୟଦର୍ଶୀ ପାତ୍ର ସରପଞ୍ଚ ହିସାବରେ ଏଠି କଣ୍ଟେଷ୍ଟ କରୁଛି। ପ୍ରଥମେ ଗାଁର ସମସ୍ତ ଲୋକ ଆମମାନଙ୍କୁ ତାକୁ କହିଲେ ଯେ ଗାଁରେ 35 ବର୍ଷ ହେଲା କୌଣସି ସରପଞ୍ଚ ହେଇନାହାନ୍ତି, ତେଣୁ ତାକୁ ଠିଆ ହେବା ପାଇଁ କହିଲେ ଓ ସେ ନମିନେସନ୍ ଫାଇଲ୍ କଲା। ବର୍ତ୍ତମାନ ଗ୍ରାମର ସମସ୍ତେ ତାକୁ ସହଯୋଗ କରୁଛନ୍ତି ଏବଂ ଆମେ ଭାବୁଛୁ ସେ ନିଶ୍ଚୟ ବିଜୟ ହାସଲ କରିବ।
ତାଙ୍କର ମାଆର ବି ଗୋଟେ ପ୍ରତିକ୍ରିୟା ନେବା। ହଁ ମ୍ୟାଡ଼ାମ୍, ଆପଣ କ'ଣ କହିବେ? ପୁଅ, ଆପଣ ନା ପରିଚୟଟା ଦେବେ,
ବିନୋଦିନୀ ପାତ୍ର।
କେତେ ଦୂର ଆଶାବାଦୀ ଅଛନ୍ତି?
ମୋର ପୁଅ ଯଦି ସରପଞ୍ଚ ହେବା ବୋଲେ ଗାଁ ସବୁ ଭଲ ମନ୍ଦ ବୁଝିବ, କାହାର ବି ଅସୁବିଧା ନାଇଁ ହେବାର ଅଛି। ଦୟା ଧର୍ମ ସବୁ କରିବ, ରାସ୍ତାଘାଟ କରିବ, କାହାର ଅସୁବିଧା ହେଲେ ସେ ପୂରଣ କରିବ।
କଳାହାଣ୍ଡି ଧର୍ମଗଡ଼ରୁ ବିଶ୍ୱରଞ୍ଜନ ପାତ୍ର, ଫୋକସ୍ ପ୍ଲସ୍।
ଜିତେଇ ଦିଅ, ମା ମାଉସୀ ଏକ ସୂର୍ଯ୍ୟ ଚିହ୍ନକୁ ଜିତେଇ ଦିଅ। ମା ମାଉସୀ ଏକ।